ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ କାହିଁକି ଜଳ ଦେବା, ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ ଆମେ କରିବା ସେ ଜଳରେ କ'ଣ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଉଚିତ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ। ବହୁତ ବଢ଼ିଆ ଜାଣିବା କଥା ଅଛି। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ବହୁତ ନଲେଜେବୁଲ ଟପିକ୍ ଅଛି, ଶାସ୍ତ୍ରଙ୍କର ପ୍ରମାଣ ସହିତ ଆପଣଙ୍କୁ ଜଣେଇବି। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ ବା ନୂଆ ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ମୋତେ ନିଶ୍ଚିତ ଲେଖିବେ। ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ହିସାବରେ ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଆତ୍ମାକାରକ ଗ୍ରହ। ପ୍ରତ୍ୟେକ ଅନୁଷ୍ଠାନ କରିବା ପୂର୍ବରୁ ସୂର୍ଯ୍ୟ ପୂଜା ନିହାତି କରିବା ଦରକାର। ଆପଣ ଯାଗ କରନ୍ତୁ, ଯଜ୍ଞ କରନ୍ତୁ, ଓଷା କରନ୍ତୁ, ବ୍ରତ କରନ୍ତୁ, ଦୈନିକ ଆପଣଙ୍କ ଠାକୁର ଘରେ ଥିବା ଠାକୁରଙ୍କର ସେବା କରନ୍ତୁ, ଯେକୌଣସି ଅନୁଷ୍ଠାନ କରନ୍ତୁ, ପ୍ରଥମେ ସୂର୍ଯ୍ୟଙ୍କର ଉପାସନା କରିବା ଶାସ୍ତ୍ରୋକ୍ତ ବିଧି। ଭବିଷ୍ୟ ପୁରାଣ କୁହନ୍ତି, ଯ ସୂର୍ଯ୍ୟಂ ପୂଜୟେତ ନିତ୍ୟಂ ପ୍ରଣମେତ ଅପି ଭକ୍ତିତ ତସ୍ୟ ଯୋଗಂ ଚ ମୋକ୍ଷಂ ଚ ବଧ୍ନସ୍ତୁଷ୍ଟ ପ୍ରଯଚ୍ଛତି। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତି, ସେମାନେ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ଗତିକୁ ପ୍ରାପ୍ତ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ପ୍ରାତରୁତ୍ଥାୟ ଯୋ ଭାନୁಂ ଭକ୍ତ୍ୟା ସମ୍ପୂଜୟେତ ନର କପିଳାନାಂ ସତେ ଦତ୍ତେ ତତ୍ପୁଣ୍ୟಂ ତଦବା ପୁଣ୍ୟାତ୍। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରାତଃ କାଳରୁ ଉଠି ଭଗବାନ ସୂର୍ଯ୍ୟଙ୍କର ଉପାସନା କରନ୍ତି, ପୂଜା କରନ୍ତି, ସେମାନେ 100 କପିଳା ଗାଈ ଦାନର ପୁଣ୍ୟଫଳକୁ ଭୋଗ କରନ୍ତି। ଏଣୁ ଆବାଳ ବୃଦ୍ଧ ବନିତା, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସମସ୍ତେ ସୂର୍ଯ୍ୟଙ୍କୁ ଜଳଦାନ କରିବାର ବିଧି ରହିଛି। ଏବଂ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ମନେ ରଖନ୍ତୁ ତମ୍ବା ପାତ୍ରରେ ହିଁ ଆପଣ ଜଳ ସମର୍ପଣ କରିବେ। ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ କାହିଁକି ଜଳ ଦେବା, ଅନ୍ୟ କୌଣସି ପାତ୍ରରେ ଜଳ ଦେଲେ ହବନି କି? ତାର ସମାଧାନ ଆମ ଶାସ୍ତ୍ର ସୁନ୍ଦର ଭାବରେ କରନ୍ତି। ଶାସ୍ତ୍ର କୁହନ୍ତି, ତାମ୍ର ପାତ୍ର ଅର୍ଘ୍ୟଦାନେନ ପୁଣ୍ୟ ଦଶ ଗୁଣା ଶତମ୍ ପଳାଶ ପଦ୍ମପତ୍ରାଭ୍ୟାಂ ତାମ୍ରପାତ୍ରಂ ସମಂ ଭବେତ୍। ଶାସ୍ତ୍ର କହିଲେ, ତାମ୍ର ପାତ୍ର ଅର୍ଘ୍ୟଦାନେନ ପୁଣ୍ୟ ଦଶ ଗୁଣା ଶତମ୍। ଅନ୍ୟ ପାତ୍ରରେ ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କଲେ ଯେତିକି ପୁଣ୍ୟ ପ୍ରାପ୍ତ ହେବ, ଯଦି ଆପଣ ତମ୍ବା ପାତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ସମର୍ପଣ କରୁଛନ୍ତି ତାହେଲେ ତାର 10 ଗୁଣା ପୁଣ୍ୟଫଳ ପ୍ରାପ୍ତ ହେବ। ଆହୁରି ଶାସ୍ତ୍ର କହିଲେ କ'ଣ, ପଲାଶ ପଦ୍ମପତ୍ରାଭ୍ୟାମ ତାମ୍ର ପାତ୍ର ସମಂ ଭବେତ୍। ତମ୍ବା ପାତ୍ରରେ ଜଳ ଦେଲେ ଯେଉଁ ପୁଣ୍ୟଫଳ ମିଳେ, ସେହି ପୁଣ୍ୟଫଳ ଯଦି ଆମେ ପଦ୍ମପତ୍ରରେ ବା ପଳାଶ ପତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ଅର୍ପଣ କରିବା, ସେତିକି ପୁଣ୍ୟଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ ଆମେ କରିବା, ସେ ଜଳରେ କ'ଣ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଉଚିତ? ସୂର୍ଯ୍ୟଙ୍କୁ ଯେଉଁ ଜଳ ଦେବା, ସେଥିରେ ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ରାଶି, ଅକ୍ଷତ, ଦୁର୍ବା, ରକ୍ତପୁଷ୍ପ, ଗୁଡ଼, ସିନ୍ଦୁର, ଯବଧାନ ଏସବୁ ମିଶାଇ ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା। ଭବିଷ୍ୟ ପୁରାଣ କୁହନ୍ତି, ଚନ୍ଦନୋଦକ ମିଶ୍ରେଷୁ ଦତ୍ୱାର୍ଘ କୁସୁମମ ରବେ ସପୁତ୍ର ପୌତ୍ର ପତ୍ନୀକ ସ୍ୱର୍ଗଲୋକେ ମହୀୟତେ। ଭବିଷ୍ୟ ପୁରାଣ କହିଲେ, ଯେଉଁ ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟନାରାୟଣଙ୍କୁ ଜଳରେ ଶ୍ୱେତଚନ୍ଦନ ପୁଷ୍ପ ମିଶାଇ ଅର୍ପଣ କରନ୍ତି, ସେମାନେ ସ୍ତ୍ରୀ, ପୁତ୍ର, ପୌତ୍ର, କନ୍ୟା ଆଦିଙ୍କ ସହିତ ସ୍ୱର୍ଗଲୋକକୁ ପ୍ରାପ୍ତ କରନ୍ତି। ତେଣୁ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, କେବେ ବି ଖାଲି ଜଳ ନ ଦେଇ ସେଥିରେ ଗୋଟେ ଫୁଲ କିମ୍ବା ଟିକେ ଚନ୍ଦନ ମିଶାଇ ଆପଣ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତୁ। ନାଇଁ ତ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି, ଯଦି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ତାହେଲେ ଆପଣ ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଅକ୍ଷତ, ଦୁର୍ବା, ରକ୍ତପୁଷ୍ପ, ଗୁଡ଼, ସିନ୍ଦୁର, ଯବଧାନ ଏସବୁ ମିଶାଇ ଆପଣ ସୂର୍ଯ୍ୟଙ୍କୁ ସମର୍ପଣ କରିପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ? ଦର୍ଶକ ବନ୍ଧୁ, ବହୁତ ସାରା ମନ୍ତ୍ର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଜପାକୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍ ଏ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ। ପଦ୍ମପୁରାଣ କୁହନ୍ତି, ଦିବାକର ନମସ୍ତେସ୍ତୁ ପ୍ରଭାକର ନମସ୍ତୁତେ ଏବଂ ସୂର୍ଯ୍ୟಂ ନମସ୍କୃତ୍ୟ ତ୍ରିକୃତ୍ୱା ତୁ ପ୍ରଦକ୍ଷିଣ। ଏଣୁ ଆପଣ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ସମର୍ପଣ କରିବେ, ଓಂ ଦିବାକରାୟ ନମ, ଓಂ ପ୍ରଭାକରାୟ ନମ, ଓಂ ସୂର୍ଯ୍ୟାୟ ନମ, ଏଇଭଳି ମଧ୍ୟ ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ଉଚ୍ଚାରଣ କରି ଆପଣ ଜଳ ସମର୍ପଣ କରିପାରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଆପଣ ମୁକ୍ତ ହସ୍ତରେ ଜଳ ସମର୍ପଣ କରିବେ। ଶାସ୍ତ୍ର କୁହନ୍ତି, ମୁକ୍ତ ହସ୍ତେନ ଦାତବ୍ୟಂ ମୁଦ୍ରା ତତ୍ର ନ କାରୟେତ୍ ତର୍ଜନୀ ଅଙ୍ଗୁଷ୍ଠ ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା ରାକ୍ଷସୀ ମୁଦ୍ରିକାର୍ଘ୍ୟେଣ ତତ୍ତୋୟମ ରୁଧିରಂ ଭବେତ୍। ତେଣୁ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଆପଣଙ୍କର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ପରସ୍ପରକୁ ଯୋଗ କରିବେ ନାହିଁ। ମୁକ୍ତ ହସ୍ତେନ ଦାତବ୍ୟମ, ଆପଣ ହାତକୁ ମୁକ୍ତ କରିଦେବେ, ମୁକୁଳା କରିଦେବେ। ବୃଦ୍ଧାଙ୍ଗୁଳି ଏବଂ ଆପଣଙ୍କର ତର୍ଜନୀ ଆଙ୍ଗୁଳିକୁ ନ ଯୋଡ଼ି ଜଳ ସମର୍ପଣ କରିବେ। ଯଦି ଆପଣ ତମ୍ବା ପାତ୍ରରେ ଜଳ ଦେଉଛନ୍ତି, ତମ୍ବା ପାତ୍ରକୁ ହାତରେ ଧରିବା ସମୟରେ ଆପଣଙ୍କର ବୃଦ୍ଧା ଆଙ୍ଗୁଳିକୁ ତର୍ଜନୀ ଆଙ୍ଗୁଳିଠାରୁ ଅଲଗା କରିବେ। ଏଇଭଳି ମୁକ୍ତ ହସ୍ତରେ ଆପଣ ଜଳ ସମର୍ପଣ କରିବେ। ଶାସ୍ତ୍ର କହିଲେ, ଯଦି ଆମର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ମିଶିଯାଆନ୍ତି, ତାହେଲେ ତାହା ରାକ୍ଷସୀ ମୁଦ୍ରା ହେଇଯାଏ। ରାକ୍ଷସୀ ମୁଦ୍ରାରେ ଜଳ ରହିବାର ଅର୍ଥ ରୁଧିର ସାଙ୍ଗରେ ସମାନ ହୁଏ ବା ରକ୍ତ ସହିତ ସମାନ ହେଇଯାଏ। ତେଣୁ ରାକ୍ଷସୀ ମୁଦ୍ରାରେ କେବେ ବି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରାଯାଏ ନାହିଁ। ଏବେ ଜାଣିବା, ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ କି? ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ଆର୍ଦ୍ରବାସା ଜଳେ କୁର୍ୟାତ୍ ତର୍ପଣାଚମନಂ ଜପಂ, ଶୁଷ୍କବାସା ସ୍ଥଳେ କୁର୍ୟାତ୍ ତର୍ପଣାଚମନಂ ଜପಂ। ଶାସ୍ତ୍ର କହିଲେ, ଯଦି ଆପଣ ନଦୀ, ନାଳ, ପୁଷ୍କରଣୀ, ମହୋଦଧି ବା କୌଣସି ପ୍ରୟାଗ ତୀର୍ଥ ବା ଘାଟ ଆଦିରେ ଆପଣ ସ୍ନାନ ଆଦି କର୍ମ ସମାପନ କରି ଯଦି ସୂର୍ଯ୍ୟଙ୍କୁ ଜଳ ଭିତରେ ଜଳ ସମର୍ପଣ କରିବେ, ତାହେଲେ ଆର୍ଦ୍ର ବସ୍ତ୍ର ବା ଓଦା ବସ୍ତ୍ର ପିନ୍ଧି ଆପଣ ଜଳ ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବେ। କିନ୍ତୁ ସ୍ଥଳଭାଗକୁ ଆସିଗଲା ପରେ, ଶୁଖିଲାକୁ ଆସିଗଲା ପରେ ଆପଣ କେବେ ବି ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ ନାହିଁ। ଏହା ପୁରୁଷ, ମହିଳା, ବାଳିକା, ବାଳକ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯଦି ଆପଣ ଗଙ୍ଗା ସ୍ନାନ କରୁଛନ୍ତି, ଆପଣ ଜଳ ଭିତରେ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, ତାହେଲେ ଓଦା ବସ୍ତ୍ରରେ କରିବେ, ଶୁଷ୍କ ବସ୍ତ୍ର ପିନ୍ଧିବାର ନିୟମ ନାହିଁ। ଏବଂ ଯଦି ଆପଣ ଶୁଖିଲାରେ ବା ସ୍ଥଳଭାଗରେ ସୂର୍ଯ୍ୟଙ୍କୁ ଜଳ ଦେବେ, ତାହେଲେ ଆପଣ ଶୁଖିଲା ବସ୍ତ୍ରକୁ ପରିଧାନ କରି ସୂର୍ଯ୍ୟଙ୍କୁ ଜଳ ଦେବେ। ତାହା ମହିଳା ହୁଅନ୍ତୁ, କନ୍ୟା ହୁଅନ୍ତୁ, ଝିଅ ହୁଅନ୍ତୁ, ପୁରୁଷ ଯେ କି ହୁଅନ୍ତୁ, ପାଣିରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କଲେ ଆପଣ ଓଦା ବସ୍ତ୍ରରେ ଦେବେ, ଶୁଖିଲାରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କଲେ ଶୁଷ୍କ ବସ୍ତ୍ର ପରିଧାନ କରିବେ। ଆଉ ମନେ ରଖନ୍ତୁ, ଆପଣ କେବେ ବି ଓଦା ବସ୍ତ୍ରକୁ କାନ୍ଧରେ ପକାଇ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ ନାହିଁ। ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଏକ ବସ୍ତ୍ରରେ ଜଳ ସମର୍ପଣ କରିବେ ନାହିଁ। ଆପଣ ଯଦି ଗୋଟିଏ ବସ୍ତ୍ର ପରିଧାନ କରିଥାନ୍ତି, ଆଉ ଗୋଟେ ବସ୍ତ୍ର ଆପଣ କାନ୍ଧରେ ପକାଇବେ। ମା ମାନେ ମୁଣ୍ଡରେ ଓଢ଼ଣା ନିଶ୍ଚିତ ଦେବେ। ମନେ ରଖନ୍ତୁ, ଆପଣ କେବେ ବି ଓଦା ବସ୍ତ୍ରକୁ କାନ୍ଧରେ ପକାଇ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ ନାହିଁ। ଆପଣଙ୍କର ଶାସ୍ତ୍ର କୁହନ୍ତି, ନିଷ୍ପୀଡ଼୍ୟ ଧୌତ ବସ୍ତ୍ରಂ ଚ ଯଦି ସ୍କନ୍ଧେ ବିନିକ୍ଷିପେତ୍ ତଦାସୁରಂ ଭବେତ କର୍ମ ପୁନଃ ସ୍ନାନಂ ବିଶୋଧନମ୍। ଶାସ୍ତ୍ର କହିଲେ, ଯଦି ଆପଣ ଓଦା ବସ୍ତ୍ରକୁ କାନ୍ଧରେ ପକାଇ ପୂଜା ପାଠ କରୁଛନ୍ତି, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛନ୍ତି, ତାହେଲେ ସେସବୁ କାର୍ଯ୍ୟ ଆସୁରିକ କର୍ମ ହେବା ସହିତ ଆପଣଙ୍କର ଶରୀର, ଆପଣଙ୍କର ଦେହ ଅଶୁଦ୍ଧି ହୋଇଥାଏ। ପୁଣି ଥରେ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ତେଣୁ ଓଦା ବସ୍ତ୍ରକୁ କାନ୍ଧରେ ପକାଇ କେବେ ବି ଦେବପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଏସବୁ କର୍ମ କରିବା ବର୍ଜନୀୟ ଅଟେ। ଯଦି କରୁଛେ, ତାହେଲେ ଏସବୁ କର୍ମ ଆସୁରିକ ଶକ୍ତିକୁ ପ୍ରବେଶ କରିବ। ଏଣୁ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛନ୍ତି, ଏଇ ଛୋଟ ଛୋଟ କଥାକୁ ଆପଣ ଧ୍ୟାନ ଦେବେ।
ନିଶ୍ଚିତ ସୂର୍ଯ୍ୟନାରାୟଣ ଆପଣଙ୍କର ମଙ୍ଗଳ ବିଧାନ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।